ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା, ଆପଣ ଚାକିରି ଧନ୍ଦାରେ ଯାଇ ବାରମ୍ବାର ବିଫଳ ହେଉଥିଲେ ଏହି ମନ୍ତ୍ରକୁ ଆପଣ ଜପ କରିଗଲେ ନିଶ୍ଚୟ ଚାକିରି କ୍ଷେତ୍ରରେ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାକିରି ଅନ୍ୱେଷଣ ପାଇଁ ଘରୁ ଯାତ୍ରା କରୁଛନ୍ତି କିମ୍ବା ଚାକିରି ପାଇଁ କୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତେବେ ଘରୁ ଯିବା ପୂର୍ବରୁ ଆପଣ ଏହି ମନ୍ତ୍ରଟିକୁ 21 ଥର ପାଠ କରି ବା ଜପ କରିକିରି ଘରୁ ବାହାରନ୍ତୁ। ନିଶ୍ଚୟ 100% ଆପଣ ଏହି ଚାକିରି କ୍ଷେତ୍ରରେ ବା ଚାକିରି ହେବା କ୍ଷେତ୍ରରେ ନିଶ୍ଚୟ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଏହା ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଶ୍ଲୋକ। ଏହାକୁ 21 ଥର ଆପଣ ଏହାକୁ କୌଣସି ମାଳା ଦ୍ୱାରା ହେଉ କିମ୍ବା ଆଙ୍ଗୁଠି ଦ୍ୱାରା ଆପଣ ଏହାକୁ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି କୌଣସି ଆସନ ଉପରେ ବସି ନିଶ୍ଚୟ 21 ଥର ଆପଣ ଏହାକୁ ଜପ କରି ଯାଆନ୍ତୁ। ଆପଣ ଚାକିରି ପାଇଁ ବା ଚାକିରି ଅନ୍ୱେଷଣ ପାଇଁ ଯେଉଁ କ୍ଷେତ୍ରକୁ ଯାଉଛନ୍ତି, ସେଥିରେ 100% ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ଏବେ ଜାଣିବା ମନ୍ତ୍ରଟିକୁ। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ।